ହାଇ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ଆୱାରକୁ। ଆଜି SSGD 2018ରୁ ଯେଉଁ ଭର୍ତ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି, ତା'ର ଶେଷ ହେଇନାହିଁ, ତା'ର ରିମେଡ଼ିକାଲ ଏବେ ଆରମ୍ଭ ହେବାକୁ ଯାଉଛି 14 ତାରିଖ ପାଖରୁ। ତେବେ ମୋର ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ନିଜର ମେଡ଼ିକାଲ ଡେଟ୍ କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁମାନଙ୍କର ପ୍ରଥମ ପ୍ରଥମ ମେଡ଼ିକାଲ ଅଛି, ଯେମିତିକି 14 ତାରିଖ, 15 ତାରିଖ, ଏମିତିକା ସ୍ଥିତିରେ ଯେଉଁମାନଙ୍କର ମେଡ଼ିକାଲ ଅଛି, ସେମାନେ ନିଶ୍ଚିତ ଭାବେ ଆପଣ ମେଡ଼ିକାଲ ଯଦି ଅଛି କମେଣ୍ଟରେ ଜଣାନ୍ତୁ। ଆଉ ଆମ ସହ ଡାଇରେକ୍ଟ କଣ୍ଟାକ୍ଟ ଆପଣ ମଧ୍ୟ କରିପାରିବେ। ଆଉ ଆପଣ ଯଦି ସେମିତି କେହି ଆପଣଙ୍କର ଭାଇ କି ଭଉଣୀ ଅଛନ୍ତି ସେଇ ତାରିଖରେ ରିମେଡ଼ିକାଲ, ତାଙ୍କୁ ମଧ୍ୟ ସେୟାର କରନ୍ତୁ ଏ ଭିଡ଼ିଓଟି, ଯାହାଫଳରେ ସେମାନେ ନିଜସ୍ୱ ରାଜିରେ ସେମାନେ କହିପାରିବେ ଯେ କିଛି ଇନଫର୍ମେସନ୍ ଆପଣ ଆମମାନଙ୍କୁ ଦେଇପାରିବେ, ଏଇ ଚ୍ୟାନେଲକୁ କିଛି ଇନଫର୍ମେସନ୍ ଦେଇପାରିବେ ଯେ କେମିତି ସେଠି ରିମେଡ଼ିକାଲ ହେଉଛି ଭୁବନେଶ୍ୱରରେ, ଯାହାଫଳରେ ସମସ୍ତଙ୍କୁ ବହୁତ ହେଲ୍ପ ରହିବ କେମିତି ଯିବା ଆସିବାରେ କି ସେଠି ରହିବାରେ କି ଗୋଟେ ଦିନ ହେଉଛି କି ନାହିଁ, କେମିତି କ'ଣ ରିମେଡ଼ିକାଲ ହେଉଛି, କେତେ ଦିନ କେତେ ପରସେଣ୍ଟ ଫିଟ୍ ହେଉଛନ୍ତି, କେଉଁ ପଏଣ୍ଟରେ କ'ଣ ଫିଟ୍ ହେଉଛି, କେମିତି ଚେକଅପ୍ ହେଉଛି, ତ ଡାଇରେକ୍ଟ ଏମିତି ଚେକଅପ୍ କରୁଛନ୍ତି ନା ସବୁ କମ୍ପ୍ୟୁଟର ମାଧ୍ୟମରେ, ଯେମିତିକି ଯଦି ହାର୍ଟ ବିଟ୍ କଥା କହିବା, ଯେମିତିକି ECG କି ଅଲଗା ଯେମିତି କହିବା ଅଲଗା ଅଲଗା ପଏଣ୍ଟ ପାଇଁ ଯେମିତି ମେଡ଼ିକାଲ ହେଇଥିଲା ସେମିତିଆ ନ ହେଇ ସବୁକିଛି ମେସିନ୍ ଦ୍ୱାରା ପରୀକ୍ଷା କରାଯାଉଛି। ଏଭଳିଆ ସମସ୍ତଙ୍କ ମନରେ ବହୁତ ଆଶଙ୍କା ଅଛି। ସବୁକିଛି ଇନଫର୍ମେସନ୍ ସମସ୍ତଙ୍କୁ ପାଇପାରିବେ, ସମସ୍ତେ ପାଇପାରିବେ। ତେବେ ଆପଣମାନଙ୍କର ଛୋଟିଆ ଗୋଟେ କାମ ପାଇଁ ସମସ୍ତେ ହେଲ୍ପ ପାଇପାରିବେ। ତେଣୁ ଆପଣମାନେ ନିଶ୍ଚିତ ଭାବେ ଯଦି 14 15ରେ ଆପଣଙ୍କର ଅଛି ବା 14, 15, 16 ୟାରି ଭିତରେ ଯେଉଁମାନଙ୍କର ବି ଅଛି, କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁମାନେ ବି ନାହିଁ, ଯାହାର ଅଛି ଜାଣିଛନ୍ତି, ତାଙ୍କୁ ନିଶ୍ଚିତ ଭାବେ ଭିଡ଼ିଓଟି ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।